ଚମ୍ପୁଆ ରେଞ୍ଜ ଜାମୁଦଲକ ପଞ୍ଚାୟତ ମଙ୍ଗଳପୁର ଏବଂ ଜାମୁଦଲକ ଗାଁରେ ହାତୀ ଉପଦ୍ରବ, ଲୋକେ ଆତଙ୍କିତ। ଗତରାତିରେ ଏକ 10 ଟିକିଆ ହାତୀପଲ ଜାମୁଦଲକ ଗାଁର ଧାନ ବିଲରେ ପଶି ଫସଲ ଖାଇବା ସହ ଦଳିଚକଟି ନଷ୍ଟ କରିଦେଇଛନ୍ତି। ଏଥିସହିତ ଜଳସେଚନ ପାଇଁ ରହିଥିବା ବୋରିଂ ମୋଟର ଓ ପାଇପ୍ ଗୁଡ଼ିକୁ ଉପାଡ଼ି ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ସେହିପରି ରାତି 2ଟା ସମୟରେ ହାତୀ ପଲ ମଙ୍ଗଳପୁର ଗାଁରେ ପଶି ଲୋକଙ୍କ ବାଡ଼ି ବଗିଚାକୁ ଦଳିଚକଟି ନଷ୍ଟ କରିଦେଇଛନ୍ତି। ଏମିତିରେ ଲୋକେ ହାତୀ ଭୟରେ ଘର ଛାଡ଼ି ଦୌଡ଼ି ପଳାଇବାକୁ ବାଧ୍ୟ ହୋଇଥିଲେ। ବନ ବିଭାଗ କର୍ମଚାରୀ, ହାତୀ ସ୍କ୍ୱାଡ୍ ଏବଂ ଗ୍ରାମବାସୀ ହାତୀଙ୍କୁ ଘଉଡ଼ାଇବା ପରେ ହାତୀ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଛନ୍ତି। ଏପରି ସ୍ଥିତିରେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ଏଇ ତ ଚାଷ ଜମି ପୁରା ଖାଇ ଦେଉଛନ୍ତି, ଆଉ ଏ ଯେଉଁ ବୋରିଂ ଫୋରିଂ ସବୁ ମାଡ଼ି ଦଳି କରି ଭାଙ୍ଗି ଦେଉଛନ୍ତି। ଗଲା କାଲି ଆସିକରି ମଟର ଫଟର ଭାଙ୍ଗି ଦେଉଛନ୍ତି। ଆମେ ଏଠି ଚାଷ ଫାସ କରୁଛୁ, ଚାଷ ହେଉ ନଷ୍ଟ ହେଇଯାଉଛି ସବୁ। ହାତୀ ଦେଖୁଛୁ କିନ୍ତୁ।
ଏଠି ରବି ଫସଲ କରିଛୁ, ଚନା ହଉ, ସୋରିଷ ହଉ, ଯାହା ବୁଣାବୁଣି ସବୁ କରିଥିଲୁ, ମାଡ଼ି ଚକଟି ସବୁ ନଷ୍ଟ କରିଦେଇଛନ୍ତି। କିଛି ଧାନ ବେଡ଼ା ଗୁଡ଼ାରେ ରହିଯାଇଥିଲା, ଯେଉଁଗୁଡ଼ା ପାଚି ନଥିଲା, ସେ ଧାନ ମାନଙ୍କୁ ପୁରା ଚକଟି ଦଗଡ଼ି ନଷ୍ଟ କରିଦେଇଛନ୍ତି, ଯାହାଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
Bureau report, news junction Odisha.